2022 ଜାନୁଆରୀ 11 ତାରିଖରେ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ବିଦାୟ ନେଇଥିଲେ ମିହିର ଦାସ। ଭାଙ୍ଗି ପଡ଼ିଥିଲା ସାରା ଓଡ଼ିଶା, ଲୁହର ଲହୁରେ ଟଳି ପଡ଼ିଥିଲା ସମସ୍ତଙ୍କ ଆଖି। ଆଜି ସେହି ଜାନୁଆରୀ ମାସ 2023 ଆଖି ବୁଜିଛନ୍ତି ଚଳଚ୍ଚିତ୍ର ଜଗତର ନାୟକ ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ ଦାସ। ହଁ ଦର୍ଶକ ବନ୍ଧୁ, ମିହିର ଦାସ ଚାଲିଯିବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲା ଅକ୍ଲାନ୍ତ। ବାପାକୁ ଖୁବ୍ ଭଲ ପାଉଥିଲେ ଆଉ ବାପା ମିହିର ଦାସ ମଧ୍ୟ ସାନ ପୁଅକୁ ଖୁବ୍ ଭଲ ପାଉଥିଲେ। ବାପାକୁ ହରାଇବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଅକ୍ଲାନ୍ତ, ଡିପ୍ରେସନ୍ ଭିତରେ ଚାଲି ଯାଇଥିଲେ ଆଉ ତାପରେ ଲିଭର ଜନିତ ସମସ୍ୟା ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲୁଥିଲା। ଆଉ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବେ ବି କେହି ବିଶ୍ୱାସ କରିପାରୁନାହାନ୍ତି, ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି। ଏ ନିଷ୍ଠୁର ସମୟ କେତେବେଳେ ଯେ କ'ଣ ଘଟେଇ ଦିଏ କହିହେବନି। ନିୟତି ହାତରେ ତ ଡୋରି, ସେ ଡୋରିକୁ କିଏ ଯେ କାଟିପାରିବ? ଯାହା ଲେଖା ଅଛି ତାହା ହିଁ ଘଟିବ। କିନ୍ତୁ ଏପଟେ ଅମ୍ଳାନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଦିନ କେଇଟା ହବନି ବାପା ଚାଲି ଯାଇଥିଲେ, କିଛି ବର୍ଷ ହେବନି ମା ଚାଲି ଯାଇଥିଲେ, ଆଉ ଆଜି ମୋ ସାନ ଭାଇଟା ଚାଲିଗଲା। ମା ମୁହଁରେ ମୁଖାଗ୍ନି ଦେଇଥିଲି, ବାପା ମୁହଁରେ ବି ଦେଇଥିଲି, ଆଉ ଆଜି ଭାଇ ମୁହଁରେ ମୁଖାଗ୍ନି ଦେଉଛି। ହଁ ଦର୍ଶକ ବନ୍ଧୁ, ଛାତିରେ କେତେ ଯେ କଷ୍ଟ କେବଳ ଅମ୍ଳାନ ହିଁ ଜାଣିଛନ୍ତି। ଏବେ ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି।